ଆଜି ହେଉଛି ମାଘ ମାସର ତୃତୀୟ ସୋମବାର, ଆଉ ତାରି ଉପରେ ପୁରା ଭିଡ଼ିଓଟି। ଆଉ ଯେହେତୁ ବାବାଙ୍କ ମନ୍ଦିର ଯାଇଥିଲି, ଆଉ ମାନେ ମାଘ ମାସଟି ଆପଣମାନେ ଜାଣିଥିବେ, ମାନେ ଗୋଟେ ଧର୍ମ ମାସ ମଧ୍ୟରୁ ଗୋଟିଏ ମାନେ ମାସ, ତେଣୁକରି ମୁଁ ଯାଇଥିଲି ମନ୍ଦିର। ସେଇ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କେମିତି କ'ଣ ପୂଜା। ତାପରେ ଆପଣମାନେ ଜାଣିଥିବେ କି ବୈଶାଖ ମାସ, ମାନେ ମାଘ, କାର୍ତ୍ତିକ, ବୈଶାଖ, ଶ୍ରାବଣ, ଏ ଚାରୋଟି ମାସ ବହୁତ ସାରା ଲୋକ କରନ୍ତି, ସ୍ତ୍ରୀ ଲୋକମାନେ କରନ୍ତି, ଆଉ ସମସ୍ତେ ମଧ୍ୟ କରିପାରିବେ ବ୍ରତ ଗୁଡ଼ିକ। ସେଇ ବ୍ରତ ଗୁଡ଼ିକ ମୁଁ କରେ। ଆଉ ସବୁ ମାସରେ ତ ମାନେ ପାଳି ହେବନି, ସବୁ ମାସରେ ମୁଁ ଅରୁଆ ଖାଏ, ମାନେ ସବୁ ଟୋଟାଲ୍ ବର୍ଷ ସାରା ହିଁ ମୁଁ ଅରୁଆ ଖାଇକି କରେ। କିନ୍ତୁ ଏଇ ଯେଉଁ ଚାରୋଟି ମାସ, ଏଇ ଚାରୋଟି ମାସରେ ମାନେ ବିନା ଆଇଁଷ, ମାନେ ଆଇଁଷ ଖାଏନି, ତା ସାଙ୍ଗରେ ମାନେ ଜଳଖିଆ ଖାଇକି ହିଁ ରହେ, ଭାତ ଖାଏନି ମୁଁ। ତେଣୁକରି ସେଇ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ବହୁତ ଥର ଭାବିଛି ସେୟାର କରିବି ବୋଲି, କିନ୍ତୁ କରିପାରେନି। ଆଉ ଏ ମାସରେ ମାନେ ମାଘ ମାସରେ ହିଁ ସ୍ପେଶିଆଲ୍ ଠାକୁରଙ୍କର ଟିକେ ଅଲଗା ପ୍ରକାର ପୂଜା ଥାଏ। ମାଘ ମାସରେ କହନ୍ତି କି ମାଘ ମାସରେ ଖଇ ଦହି, ଆମେ ତ ମାନେ ଦାଣ୍ଡ ଓଳେଇବାକୁ ଯାଉ ଯେତେବେଳେ ଆମ ଗାଁରେ ଥିଲାବେଳେ, ଦାଣ୍ଡ ଓଳେଇବାକୁ ରାତି 4ଟାରୁ ଉଠି ଦାଣ୍ଡ ଓଳେଇ, ଆଉ ସକାଳ ମାନେ ଗାଧେଇକି ଯାଇଥାଉ, ସକାଳୁ ଖଇ ଦହିର ଭୋଗ ଏତେ ବଢ଼ିଆ ଲାଗେ। ଆଜି ସେ ଦିନଟା ମନେ ପଡ଼ୁଛି। କିନ୍ତୁ ଏଠି ତ ମାନେ ଆଉ ବାହାରେ ସେ କଥା ହେଇପାରିବନି। ଆଉ ବାହାରେ ସବୁଠୁ ବଡ଼ କଥା କି ମୁଁ ଶିବଲିଙ୍ଗ ନିଜେ ପୂଜା କରେ। ଆଉ ବହୁତ ସାରା ମନ୍ଦିର ଗଲେ ବି ମନ୍ଦିର ଅଛି କିନ୍ତୁ ନନା ଅଛନ୍ତି, କିନ୍ତୁ ନନା କିଛି ବି କରନ୍ତିନି, ଖାଲି ମନ୍ତ୍ରପାଠ ଟିକେ କରିବେ ଆଉ ପୁଷ୍ପାଞ୍ଜଳି ଦେବାକୁ ପଡ଼ିଥାଏ। କିନ୍ତୁ ଆମକୁ ହିଁ ମାନେ ଠାକୁରଙ୍କୁ ଫୁଲ, ଚନ୍ଦନ ଆଉ ପାଣି ଜଳାଭିଷେକ ଆମେ ହିଁ କରୁ। ତେଣୁକରି ମୁଁ ସେଥିପାଇଁ କହିଲି, ଆଉ ନନା ଥାଇକି ମଧ୍ୟ ଯଦି ଆମକୁ ପୂଜା କରିବାକୁ ପଡ଼ୁଛି, ତେଣୁକରି ମୁଁ ଆସିକି ଏଠି ଖାଲି ଗୋଟିଏ ମନ୍ଦିର ଅଛି, ଏଠି ମଧ୍ୟ ନନା ଆସନ୍ତି, କିନ୍ତୁ ନନା ଟାଇମ୍ରେ ହିଁ ଆସନ୍ତିନି, ତାଙ୍କ ଟାଇମ୍ ଅନୁସାରେ ସେ ଆସନ୍ତି। ଆମେ ଯେତେବେଳେ ଯାଉ ସେତେବେଳେ ନନା ନଥାନ୍ତି। ତେଣୁକରି ମୁଁ ତାରି କେମିତି କ'ଣ ପୂଜା କରିଛି, ଆଉ ଶିବଲିଙ୍ଗ ପୂଜା କରନ୍ତି କି ନ କରନ୍ତି ଆପଣମାନେ କହିବେ ମୋତେ। ଯେହେତୁ ମୁଁ ଦେଖିଲି କି ଏଠି ବହୁତ ସାରା ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି, ତେଣୁକରି ମୁଁ ମଧ୍ୟ ପୂଜା କରୁଛି। କେମିତି କ'ଣ ପୂଜା କରୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପ୍ରଥମେ ତ ମୁଁ ଏଠି ଆସିଲେ ଆଗ ନନ୍ଦୀକୁ ହିଁ ପୂଜା କରେ, କାହିଁକିନା ନନ୍ଦୀ ଯେହେତୁ ଆମର, ଆପଣମାନେ ସମସ୍ତେ ଜାଣିଥିବେ କି ନନ୍ଦୀକୁ ଆଗ ପୂଜା କରିସାରିଲା ପରେ ହିଁ, ନନ୍ଦୀ ପାଖରେ ସବୁ ସୁଖ ଦୁଃଖ ଜଣେଇ ପାରି ସାରିଲା ପରେ ହିଁ ବାବାଙ୍କ ପାଖକୁ ଆମେ ଯାଇଥାଉ। ତେଣୁକରି ସେଥିପାଇଁ ମୁଁ ଟିକେ ପ୍ରଥମେ ନନ୍ଦୀକୁ ଟିକେ ଭଲସେ ଝଡ଼ାଝଡ଼ି କରିଦିଏ, କାହିଁକିନା ଯେହେତୁ ରୋଡ଼ ସାଇଡ଼୍ରେ ଅଛନ୍ତି, କେତେ ଧୂଳି ଧୂସର ଯାହା ଯେମିତି ପାଇଲେ କିଏ ଯେମିତି ପୂଜା କରିଥିବେ, ଟିକେ ଭଲସେ ପୋଛାପୋଛି କରିଦେଇ ତାପରେ ଟିକେ ପାଦ ସେବା କରିନିଏ ତାଙ୍କର, ମାନେ ପାଦ ଧୋଇଦିଏ। ପାଦ ଧୋଇ ଫୁଲ, ଚନ୍ଦନ, ଦୀପ, ଧୂପ ସବୁ ଟିକେ ଦେଇଦିଏ। ତାପରେ ଟିକେ ମାନେ ସ୍ୱସ୍ତିକ ଟିକେ ତାଙ୍କ ପିଠିରେ ବନେଇଦିଏ, ଏମିତି ମୋ ଇଚ୍ଛା ଅନୁସାରେ। ଆଉ ଟିକେ ମାନେ ଦୁବ ଘାସ ଟିକେ ନେଇଥାଏ, ତାଙ୍କ ମୁହଁ ପାଖରେ ଟିକେ ଦିଏ, ଯେହେତୁ ସେମାନେ ନନ୍ଦୀ, ଆପଣମାନେ ଜାଣିଥିବେ, ଟିକେ ଘାସ ତାଙ୍କ ପାଖରେ ଦିଏ। ତାପରେ ଯାହା ମିଠା ନେଇଥାଏ ଟିକେ ଦିଏ। ଇଏ ଆଉ ଗୋଟିଏ କୁନି ନନ୍ଦୀ, ଆଙ୍କୁ ମଧ୍ୟ ଟିକେ ସେମ୍ ସେମ୍ ପ୍ରୋସେସ୍ରେ ଟିକେ ପୂଜା କରିଦିଏ। ପୂଜା କରିସାରିଲା ପରେ ହିଁ ମୁଁ ଆଉ ସିଧା ଡାଇରେକ୍ଟ ଯାଏନି ମନ୍ଦିର ଭିତରକୁ, କାହିଁକିନା ମନ୍ଦିର ଭିତରେ ଶେଷରେ ପାର୍ଶ୍ୱ ଦେବାଦେବୀ, ଆପଣମାନେ ଜାଣିଥିବେ କି ଶିବ ମନ୍ଦିର ଗଲେ ଆଗ ହିଁ ପାର୍ଶ୍ୱ ଦେବାଦେବୀ ପୂଜା ହୁଅନ୍ତି, ତାପରେ ହିଁ ମନ୍ଦିର ଭିତରକୁ ଆମେ ଯାଇ ପୂଜା କରନ୍ତି। ତେଣୁକରି ଚଉରା ପାଖକୁ ଆସେ, ଆଉ ଚଉରାର ପାର୍ଶ୍ୱରେ ବହୁତ ସାରା ଅଛନ୍ତି, ଯେମିତିକି ରାଧାକୃଷ୍ଣ ଅଛନ୍ତି, ତାପରେ ଏପଟେ ଅଛନ୍ତି ରାମ, ସୀତା, ହନୁମାନ ସମସ୍ତେ ଅଛନ୍ତି ଏପଟେ। ତାପରେ ସେପଟେ ଅଛନ୍ତି କି ଆମର ଲକ୍ଷ୍ମୀ ନାରାୟଣ ଅଛନ୍ତି। ତେଣୁକରି ସମସ୍ତଙ୍କୁ ଟିକେ ମାନେ ଏପଟେ ତାଙ୍କ ସମସ୍ତଙ୍କର ପାଦ ପୂଜା କରି ଫୁଲ, ଦୀପ, ଧୂପ ଟିକେ ଦେଇଦିଏ। ଆଉ କିନ୍ତୁ ଅସଲରେ ଚଉରାରେ ତୁଳସୀ ଗଛଟି ନାହିଁ। ଆଉ ଏପଟେ ବେଙ୍ଗଲରେ ସବୁ ଜାଗାରେ ହିଁ ଆପଣଙ୍କୁ ମିଳିବେ କି ଚଉରା ପାଖରେ ପ୍ରାୟତଃ ଆପଣମାନେ ଦେଖିବେ କି ଚଉରା ପାଖରେ ହିଁ ମାନେ ଇଏ ଥିବ କି ତାକୁ ଗରୁଡ଼, ମାନେ ଗରୁଡ଼ ମହାପ୍ରଭୁ ଥାଆନ୍ତି ସବୁ ଜାଗାରେ। ଆଉ କେଉଁ କେଉଁ ଜାଗାରେ ବି ଶିବଲିଙ୍ଗ ବି ଥାଏ, ସେମାନେ ପୂଜା କରନ୍ତି। ତେଣୁକରି ଏଇଠି ବହୁତ ଜାଗାରେ ଯେହେତୁ ଗରୁଡ଼ ମହାପ୍ରଭୁ ଅଛନ୍ତି, ତାଙ୍କର ବି ତାଙ୍କର ଟିକେ ପାଦ ସେବା କରିନିଏ। ତାପରେ ହିଁ ମୁଁ ସିନ୍ଦୁର ଚନ୍ଦନ ଦେଇ ପୂଜା କରେ। କିନ୍ତୁ ତୁଳସୀ ଚଉରାରେ ତୁଳସୀ ଗଛଟି ନାହିଁ, ଏଇଥିପାଇଁ କି ସମସ୍ତେ ପାଣି ତା ସାଙ୍ଗେ ଫୁଲ, ଦୀପ, ଧୂପ ଏତେ ସାରା ଦେଉଛନ୍ତି କି ତୁଳସୀ ଗଛଟି ଯେହେତୁ ଛାଇ ଅଛି, ସେଥିପାଇଁ ତୁଳସୀ ଗଛଟି ଖରାପ ହେଇଯାଇଛି। କିନ୍ତୁ ଆଗକୁ ଯେହେତୁ ଜାଗର ଆସୁଛି, ସେମାନେ କହୁଛନ୍ତି ଲଗେଇବା ପାଇଁ, କିନ୍ତୁ ବାରମ୍ବାର ହିଁ ମାନେ ଖରାପ ହେଇଯାଇଥାଏ, ସେଥିପାଇଁ ଖରାପ ଲାଗେ ଟିକେ। ତାପରେ ମୁଁ ସେଠି ମଧ୍ୟ ଗୋଟେ ମାନେ ଓମ୍ ଲେଖିଦିଏ ଟିକେ। ଓମ୍ ଲେଖି ତାପରେ ଏକା ଜାଗାରେ ହିଁ ମୁଁ ଫୁଲ ଚନ୍ଦନ ମାନେ ଭୋଗଟି ଗୋଟିଏ ଜାଗାରେ ହିଁ କରିଦେଇଥାଏ, 50 ଜାଗା ଏପଟ ସେପଟ ବୁଲେଇକି କରେନି। ସେଇଠି ଟିକେ ଭୋଗ କରିଦିଏ। ଏଇଠି ଯେହେତୁ ଦୀପ ଧୂପ ଦେଇକି ଏଇଠି ମାନେ ଚଉରା ତ ତୁଳସୀ ଗଛ ନାହିଁ, ତେଣୁକରି ମାନେ ଇଏ ରାଧାକୃଷ୍ଣଙ୍କ ପାଖରେ ହିଁ ସେଇଠି ଭୋଗ କରିଦେଇଥାଏ। ତାପରେ ମୁଁ ଆଉ ଗୋଟିଏ ଢାଳରେ କିଛି ପାଣି ନେଇ ଆସେ। ପାଣି ନେଇକି ଆଉ ଯାଏ, ଏଣ୍ଟ୍ରି କରେ ବାବାଙ୍କ ପାଖରେ। ସଭା ଶେଷରେ ବାବାଙ୍କ ପାଖକୁ ଯାଏ, ବାବାଙ୍କ ପାଖରେ ହିଁ ପୂଜା କରିଥାଏ। ମୁଁ କେମିତି କ'ଣ ମାନେ କରୁଛି, ମୋର ଯଦି କିଛି ଭୁଲ ଥିବ, ଆପଣମାନେ ଯଦି ଦେଖୁଥିବେ କେଉଁଠି କିଏ କ'ଣ ଦେଖୁଥିବେ, କ'ଣଟା ମୋର ଭୁଲ ରହିଲା ନିଶ୍ଚୟ ମୋତେ ଜଣେଇଲେ ମୁଁ ତାକୁ ଭାବୁଛି ସୁଧାରିବି। କାହିଁକିନା ବହୁତ ଥର ଭାବେ କି ବାବାଙ୍କ ପୂଜା କରିବିନି, ଓଡ଼ିଶାରେ ସ୍ତ୍ରୀ ଲୋକମାନେ ପୂଜା କରନ୍ତିନି, ଆପଣମାନେ ଜାଣିଥିବେ। ଆଉ ବହୁତ ସାରା ସାଧୁବାଣୀ ବହୁତ ସାରା ଜାଗାରେ ଦେଖିବ କି ମନା କରନ୍ତି କି ମାନେ ଶିବଲିଙ୍ଗ ପୂଜା କରିବା କଥା ନୁହେଁ। ମୁଁ ବି ବହୁତ ଥର ଭାବିଛି କି ପୂଜା କରିବିନି, କିନ୍ତୁ ବାବାଙ୍କର ଏମିତି ଗୋଟିଏ ସିଚୁଏସନ୍ ଗୋଟେ କ୍ରିଏଟ୍ କରିଥିବେ, ଯେମିତି ହେଲେ କି ବାଧ୍ୟ ହେଇ ଯେମିତି ମାନେ ଟାଣି ନେଇଯାଆନ୍ତି ପୁରୀ। ଆପଣମାନେ ଜାଣିଥିବେ, ଜଗା ପାଖକୁ ଯିବାକୁ ନଥିବ, ଜଗା ଟାଣି ନେଇଯାଏ। ଆଉ ବହୁତ ଥର ଆପଣମାନେ ଭାବିଥିବେ ଯିବା ପାଇଁ, ଯାଇପାରନ୍ତିନି। ଇଏ ହେଉଛନ୍ତି ମୋର ସେମିତିଆ ମନୁଆ ଠାକୁର ଗୋଟିଏ। ମାନେ ଯେ ବହୁତ ଥର ଭାବିଥିବେ ଆସିବିନି କି ନାଇଁ ପୂଜା କରିବିନି, ସମସ୍ତେ କହୁଛନ୍ତି କେତେବେଳେ କ'ଣ ଅସୁବିଧା ସୁବିଧା ହେବ ଭଲ ମନ୍ଦ। ତାପରେ ବାବା ଏମିତି ଗୋଟେ ସିଚୁଏସନ୍ ଯେମିତି ହେଲେ କରିଥିବେ କି ମାନେ ଆପଣମାନେ ଭାବିପାରିବେନି, ମୋତେ ଆସିବାକୁ ହିଁ ପଡ଼ିବ। ଏମିତିକି ଥରେ ନୂଆ ବର୍ଷରେ ମୁଁ ଭାବିଥିଲି ଆସିଛି, କିନ୍ତୁ ପୂଜା କରିବିନି, ବାବାଙ୍କୁ ଦୂରରୁ ହିଁ ପୂଜା କରିକି ଯିବି। ଆସିଲା ବେଳକୁ ମାନେ ଫୁଲ ଆଣିନି, ଖାଲି ଆସିଥିଲି ମୁଣ୍ଡିଆ ମାରିବି, ଦୀପ ଲଗେଇକି ପଳେଇବି, ଆଜି ପୂଜା କରିବିନି। ଏମିତି ହେଇଥିଲା କି ସିଚୁଏସନ୍, ଆପଣମାନଙ୍କୁ ମାନେ ଶୁଣିଲେ ମାନେ ଇଏ ଲାଗିବ କି ଆସିଲା ବେଳକୁ ବାବା ମାନେ ବିଲକୁଲ ରୋଡ଼ ସାଇଡ଼୍ରେ ଯେହେତୁ ଦୁଇ ଖଣ୍ଡ ସାଲ୍ ଘୋଡ଼େଇକି, ମାନେ ଦୁଇ ସାଲ୍ ଘୋଡ଼ିଆ ହେଇଛି, ବାବା ବସିଛନ୍ତି। ମାନେ କ'ଣ କରିବି ଆଉ ତ ଏମିତି ଠାକୁରଙ୍କୁ ମାନେ ବାବାଙ୍କୁ ଛାଡ଼ିକି ଯିବିନି। ପୁଣି ସାଲ୍ କାଢ଼ିଲି, ମାନେ ଆଣିକି ଜଣେ ମୋତେ ଫୁଲ ଦେଲେ, ଆଉ ଜଣେ ଆଣିକିରି ଭୋଗ ଦେଇଥିଲେ, ଆଉ ସବୁ ଯେମିତି ଦେଲେ, ମାନେ ଆଉ କ'ଣ କରିବି, ବାଧ୍ୟ ହେଇ ପୁଣି ବାବାଙ୍କୁ ଛୁଇଁକି ପୂଜା କରିଥିଲି। ସେମିତି ବାବାଙ୍କର ଗୋଟିଏ ଗୋଟିଏ ପରୀକ୍ଷା ପାଇଁ ମୁଁ ବାଧ୍ୟ ହେଇକି ଆସି ପୂଜା କରେ। ଯେମିତି ହଉ ଗୋଟେ ଥର ଥରେ ଥରେ ବି ଏମିତି ହେଇଥିବ, ମାନେ ପୂଜା କରିବାକୁ ଆସିବି ବୋଲି ଭାବିଥିବି, ଆସିନଥିବି, ନହେଲେ ଆସିଥିବି, ପୂଜା କରୁଥିବି, କିଛି ଗୋଟେ ଲୋକ ଆଣିକି ଦେଇଥିବେ, ଭାବୁଥିବି ଦୂରରୁ ପୂଜା କରି ପଳେଇବି, କିଏ ଜଣେ ଆଣିକି ଦେଇଥିବେ ଫୁଲ କି ଏଇଟା ଦିଅ, ଟିକେ ଚଢ଼େଇ ଦେବ ବାବାଙ୍କ ଉପରେ, ପୁଣି ବାଧ୍ୟ ହେଇ ପୂଜା କରେ। ତେଣୁକରି ଆଉ ତାଙ୍କ ପରୀକ୍ଷା ଯେହେତୁ ଗୋଟେ ଗୋଟେ ଥାଏ, ମୁଁ ଭାବେ କି ସେଇ ମାଧ୍ୟମରେ ହିଁ ବାବା ମୋତେ ଡାକୁଛନ୍ତି, ତେଣୁକରି ମୁଁ ସବୁବେଳେ ଆସି ପୂଜା କରେ। ଆଉ ତେଣୁକରି ଆଣିଥାଏ ମାନେ ପାଣି, ଗଙ୍ଗା ଜଳ ଆଣିଥାଏ, ତା ସାଙ୍ଗେ ହଳଦୀ, ଅଗୁରୁ, ଚନ୍ଦନ, ଦୀପ, ଧୂପ, ତା ସାଙ୍ଗେ ଆହୁରି କେତେ କ'ଣ କଳା ମାନେ କଳା ରାଶି, ତା ସାଙ୍ଗେ ଅରୁଆ ଚାଉଳ, ବହୁତ ସାରା ଜିନିଷ ଆଣିଥାଏ। ତାକୁ ପ୍ରଥମେ ଢାଳିଦିଏ, ଢାଳି ସାରିଲା ପରେ ଫୁଲ ଦିଏ, ଚନ୍ଦନ ସିନ୍ଦୁର ଦେଇଦିଏ। ତାପରେ ଆଣିଥାଏ ଭୋଗ, ଭୋଗଟି ବାବାଙ୍କ ପାଖରେ ଚଢ଼େଇ ଦିଏ। ମାନେ ଏଇ ତ ଫଳ ହିଁ ଦେବା କଥା, ଆଉ ତ ଆମର ଏମିତି କିଛି ଆଣିକି ଆମେ ଭୋଗ କରିପାରିବାନି। କିନ୍ତୁ ବହୁତ ସାରା ୟୁପି ବିହାରର ସ୍ତ୍ରୀ ଲୋକମାନେ ବହୁତ ସାରା ଜିନିଷ, କିଏ ସୁଜି ହାଲୁଆ, କିଏ କେତେ କ'ଣ ଆଣି ଭୋଗ କରନ୍ତି। କିନ୍ତୁ ମୋତେ ଟିକେ ଡର ଲାଗିଥାଏ ଏସବୁ ଜିନିଷ କରିବା ପାଇଁ, ଯେହେତୁ ମାନେ ସେଇ ଫଳ ହିଁ ଆଣିକି, ନହେଲେ କେବେ କେବେ ମାନେ ମିଠା ଆଣିକି ଦୂରରୁ ହିଁ ମୁଁ ଭୋଗ କରେ। ଆଉ ନନା ବି ମଧ୍ୟ ଆସନ୍ତି, କିନ୍ତୁ ତାଙ୍କର ଟାଇମ୍ ଟେବୁଲ୍ଟି ଠିକ୍ ନଥାଏ ଆସିବାର, ତେଣୁକରି ବାଧ୍ୟ ହୋଇ ମୋତେ ହିଁ କରିବାକୁ ପଡ଼େ। ତାପରେ ମୁଁ ଶେଷରେ ଭୋଗଟି କରିଦିଏ, ତାପରେ ଦୀପ ଧୂପ ଦେଇ ଭୋଗ ଟିକେ ମୁଁ କରେ ବାବାଙ୍କ ପାଖେ। ଯିଏ ବି ମୋ ଭଳି ବାହାରେ ରହୁଥିବେ ସେମାନେ ନିଶ୍ଚୟ କରୁଥିବେ ମୋତେ ଲାଗୁଛି, କାହିଁକିନା ମୁଁ ଏକା କରୁନି। କାହିଁକିନା ଯେହେତୁ ଆପଣମାନେ ଜାଣିଥିବେ, ଓଡ଼ିଶା ବାହାରେ ଯେଉଁମାନେ ରହୁଥିବେ ସେମାନେ ଯେମିତି ହେଲେ ବାହାରେ ହିଁ ଶିବଲିଙ୍ଗ ସମସ୍ତେ ହିଁ ପୂଜା କରୁଥିବେ, କାହିଁକିନା ଆମେ ତ ଆଉ ଓଡ଼ିଶା ଯାଇକି ପୂଜା କରିପାରିବାନି। ଆଉ ମୋର ବି ଏମିତି ମାନେ ବହୁତ ୱିକନେସ୍ ଥିଲା କି ମୁଁ କେବେ ଟିକେ ଶିବଲିଙ୍ଗ ପୂଜା କରିପାରନ୍ତି, କାହିଁକିନା ଯେହେତୁ ଆମ ଗାଁ ମନ୍ଦିରକୁ ଯାଏ, ଦୂରରୁ ହିଁ ଠିଆ ହେଇକି ପୂଜା କରିକି ଆସେ। ମନେ ମନେ ଭାବେ ଥରେ ମାନେ କେମିତି ଟିକେ ବାବାଙ୍କ ପାଖକୁ ଯାଇକି ପୂଜା କରିପାରନ୍ତି କି, ବୋଧ ହୁଏ ତାଙ୍କର ଇଚ୍ଛା କି ମୋର ମାନେ ଇଚ୍ଛାକୁ ଠାକୁର ପୂରଣ କରନ୍ତି କେଜାଣି, କହିପାରିବିନି। ତେଣୁକରି ଏମିତି ହିଁ ମୋର ପୂଜାଟି ମୁଁ କରିଥିଲି। ତାପରେ ଶେଷରେ ମୁଁ ଦୀପ ଟିକେ ବୁଲେଇ ଦିଏ। ଦୀପ ବୁଲେଇ ସାରିଲା ପରେ ଶେଷରେ ଆପଣମାନେ ଆମେ ଯେମିତି ହିଁ ଘରେ ପୂଜା କରନ୍ତି, ମୁଁ ସେମିତି ହିଁ କରେ। ଆଉ ଆପଣମାନେ ଭାବୁଥିବେ କି ସିନ୍ଦୁର ମୁଁ କାହିଁକି ମାନେ ବାବାଙ୍କ ପାଖରେ ଲଗେଇଦେଲି। ଏଇଥିପାଇଁ ମୁଁ ସିନ୍ଦୁର ଲଗେଇ ଦେଇଥିଲି କି ବାବା କେତେଟା ଇଏରେ କହିଛନ୍ତି କି ମୁଁ ଏକା ନୁହେଁ, ମାନେ ମୋ ସାଙ୍ଗରେ ପାର୍ବତୀ ଯେହେତୁ ଅଛନ୍ତି। ତେଣୁ କରିକି ମାନେ ଯେହେତୁ ଆପଣଙ୍କ ଜାଣିଥିବେ, ଗୋଟେ ଗୋଟେ ଫଟୋ ଦେଖିଥିବେ, ବାବା ଅର୍ଦ୍ଧନାରୀଶ୍ୱର, ମାନେ ଗୋଟେ ସାଇଡ଼୍ରେ ଶିବ ଆଉ ଗୋଟେ ସାଇଡ଼୍ରେ ପାର୍ବତୀ ଥାଆନ୍ତି। ତେଣୁକରି ସେଇଥିପାଇଁ ମୁଁ ଟିକେ ସିନ୍ଦୁର ମଧ୍ୟ ତାଙ୍କୁ ଲଗେଇଦିଏ। ତାପରେ ଶେଷରେ କର୍ପୂର ଆଳତି କରେ, ଆଉ ସେ ମାନେ ଶେଷରେ ଟିକେ କର୍ପୂର ଆଳତି କରେ। ଆଉ କର୍ପୂର ଆଳତିର ମନ୍ତ୍ର ତ ଆପଣମାନେ ଜାଣିଥିବେ। ସେଥିପାଇଁ କର୍ପୂର ଆଳତି ମାନେ ବୁଲିକିରି ହିଁ କରେ, କାହିଁକିନା ବାବାଙ୍କୁ ତ ମାନେ ପୁରା ହିଁ ରାଉଣ୍ଡ ବୁଲି ପାରିବେନି। ପ୍ରଥମେ ସବୁଠୁ ଫାଷ୍ଟ ଫାଷ୍ଟ ଯେତେବେଳେ ପୂଜା କରିବା ବସିଥିଲି, ଥରେ ରାଉଣ୍ଡ ବୁଲି ଯାଇଥିଲି, ସମସ୍ତେ ମୋତେ ପାଟି କଲେ କି ଏମିତି ରାଉଣ୍ଡ ବୁଲନ୍ତିନି। ବହୁତ ସାରା ଭୁଲ ମଧ୍ୟ ମାନେ ହୁଏ, ଆପଣ ଜାଣିଥିବେ, ଛୋଟ ବଡ଼ ଭୁଲ। ତେଣୁକରି ଅଧା ହିଁ ମୁଁ ଅଧା ମାନେ ବୁଲିକି ସବୁ ଠାକୁରଙ୍କୁ ଟିକେ ଟିକେ ଆଳତି କରିଦିଏ। ଆଳତି କରିସାରିଲା ପରେ ବାବାଙ୍କ ପାଖରେ ହିଁ ଲାଷ୍ଟରେ ସେଇଟା ରଖିଦିଏ। ପୂଜା ସାରିଲା ପରେ ଟିକେ ଠାକୁରଙ୍କ ପାଖେ କ୍ଷମା ପ୍ରାର୍ଥନା କରେ, କାହିଁକିନା ଯେହେତୁ ଆପଣମାନେ ଜାଣିଥିବେ ଶିବଲିଙ୍ଗ ପୂଜା କରନ୍ତିନି, ମୁଁ କରୁଛି। ସବୁବେଳେ ଟିକେ ଠାକୁରଙ୍କ ପାଖେ କ୍ଷମା ପ୍ରାର୍ଥନା କରେ କି ତମେ ହିଁ ତ ମୋତେ ମାନେ ଟାଣି ଆଣୁଛ, ଯେମିତି ଯେଉଁ ପ୍ରକାର ହଉ ତମେ ହିଁ ମାନେ ଡାକୁଛ ପୂଜା କରିବା ପାଇଁ, ମୁଁ ଆସୁଛି। ନହେଲେ ତ ବିନା ତାଙ୍କ ବିନା ଇଚ୍ଛାରେ ତ ଆପଣମାନେ ଜାଣିଥିବେ କିଛି ବି ହୁଏନି। ପୂଜା କରିସାରି ଟିକେ ମାନେ ତାଙ୍କରି ପାଖକୁ ଟିକେ, ଯେହେତୁ ତଳୁ ଟିକେ ବେଲପତ୍ର ଯେଉଁଟା ପଡ଼ିଯାଇଥାଏ ତଳକୁ, ସେଇଟା ହିଁ ବେଲପତ୍ର ଟିକେ ନେଇଯାଏ। ଆଉ ସେଇଥିରୁ ହିଁ ପାଇକି ମୋ ମାନେ ମୋ ପୂଜା ମାନେ ଭାଙ୍ଗିକି, ବ୍ରତ ଭାଙ୍ଗିକି ମୁଁ ପ୍ରସାଦ ପାଏ। ତାପରେ ଟିକେ ନନ୍ଦୀ ପାଖକୁ ଯାଏ। ନନ୍ଦୀ ପାଖରେ ଟିକେ ସୁଖ ଦୁଃଖ ବହୁତ ସାରା ହୁଏ, କାହିଁକିନା ଦୁଇଟା ପାଗଳ ପାଗଳି ଏଇ ରାସ୍ତା ଦେଇ ଯାଆନ୍ତି, ମାନେ ମୋ ଝିଅ ଆଉ ତା ବାପା ଏଇ ରାସ୍ତା ଦେଇ ସବୁବେଳେ ଯେହେତୁ ଯାଆନ୍ତି, ତାଙ୍କୁ ଟିକେ ସବୁ ଦୁଃଖ ସୁଖ ଟିକେ ଜଣେଇ ଦିଏ।
ତାପରେ ମୁଁ ଘରକୁ ଆସେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସବୁଠୁ ବଡ଼ କଥା, ଯଦି କିଛି ଭୁଲ ଭାଲ ଥିବ ମୋତେ ନିଶ୍ଚୟ ଜଣେଇଲେ ମୁଁ ସୁଧାରିକି ଆଉ ଟିକେ ଭଲସେ ପୂଜା କରିପାରିବି ବୋଲି ଭାବୁଛି। ରହୁଛି, ଜୟ ଭୋଲା ବାବା।